ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକମାନେ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି। ତ କେଉଁ ସେ ରାଶି ଗୁଡ଼ିକ, ଯେଉଁ ରାଶିରେ ତାଙ୍କ ସ୍ତ୍ରୀଙ୍କୁ ସେମାନେ ସବୁଠୁ ବେଶୀ ଭଲ ପାଇଥାନ୍ତି? ବାହାଘର ହେବା ପୂର୍ବରୁ ସବୁ ଝିଅମାନେ ଏଇ କଥା ଭାବିଥାନ୍ତି କି ତାଙ୍କ ଜୀବନସାଥୀ ସ୍ମାର୍ଟ ହେଇଥାଉ ଏବଂ ଭଲ ପାଠ ପଢ଼ିଥାଉ, ତା'ର ଦରମା ଭଲ ହୋଇଥାଉ ଏବଂ ତା'ର ପରିବାର ମଧ୍ୟ ଭଲ ହୋଇଥାଉ, ଆଉ ତାହାର ଜୀବନସାଥୀ ସବୁବେଳେ ତା ସାଙ୍ଗରେ ଥାଉ। ଆଜି ଆମେ ଏମିତି ରାଶି ଲୋକଙ୍କ ବିଷୟରେ କଥା ହେବା, ନିଜ ଲାଇଫ୍ ପାର୍ଟନରକୁ ସେମାନେ ସବୁଠୁ ଅଧିକା ଭଲ ପାଆନ୍ତି। ତ ପ୍ରଥମ ରାଶି ମକର ରାଶି। ମକର ରାଶିର ପୁଅମାନେ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ଉପରେ ତାଙ୍କ ପତ୍ନୀ ବହୁତ ସନ୍ତୁଷ୍ଟ ମଧ୍ୟ ରହିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସ୍ମାର୍ଟ ଏବଂ ଚାଲାକ ହୋଇଥାନ୍ତି, ଯେଉଁଥିପାଇଁ କି ଏମାନେ ସ୍ତ୍ରୀ ଆକର୍ଷିତ ହୋଇଥାନ୍ତି। ସିଂହ ରାଶି। ସିଂହ ରାଶିର ପୁଅମାନେ ନିଜ ସ୍ତ୍ରୀର ଏମିତି ଯତ୍ନ ନିଅନ୍ତି କି ଯେମିତି ଗୋଟେ ଛୁଆର ଯତ୍ନ ନିଆହେଉଛି। ଏହି ବ୍ୟକ୍ତି ମାନେ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ଛୋଟ ମୋଟ ଉପହାର ମଧ୍ୟ ସର୍ବଦା ଦେଇଥାନ୍ତି। ତୃତୀୟ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁଠୁ ବଢ଼ିଆ ସ୍ୱାମୀ ହୋଇଥାନ୍ତି। ଏହି ରାଶିର ପତିମାନେ ବହୁତ ହ୍ୟାଣ୍ଡସମ୍ ଏବଂ ସ୍ମାର୍ଟ ହୋଇଥାନ୍ତି। ଯଦି ଏହି ରାଶିର ବ୍ୟକ୍ତିଙ୍କ ସ୍ତ୍ରୀକୁ ଟିକେ କଷ୍ଟ ହୁଏ, ତ ଏମାନେ ବହୁତ ଚିନ୍ତିତ ହୋଇଯାନ୍ତି। ତ ଆଜି ତ ଜାଣିଲେ, ଏହିସବୁ ରାଶିମାନଙ୍କ ଲୋକମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।